ଚିକି, ଚିକି, ଇଏ କିଏ?
କ୍ୟୁଟ୍ ହେଇଛି ନାଇଁ? ଆମ କୁନି ଅଗସ୍ତି ବି ଠିକ୍ ୟାରି ଭଳିଆ ହିଁ କ୍ୟୁଟ୍ ହେଇଥିବ।
କିଛି ସମୟ ପାଇଁ ମତେ ଲାଗିଲା ଯେ ତୁ ବୋଧେ କୁନି ଅଗସ୍ତି। କୁଆଡ଼େ ଗଲେ ସେମାନେ ଏତେବେଳେ ଯାଏଁ କେଜାଣି? ନିଧି, ତୁ ଲକି ସହିତ କଥା ହେଇଥିଲୁ କି? ସେ କିଛି ଜାଣିଛି କି?
ନା ପିସିମା, ଲକି ଭାଇ ତ କହିଲା ସେ ଗୋଟେ କାମରେ ବିଜି ଅଛି। ସେ ଭାଇକୁ କଲ୍ କରିଥିଲା, ହେଲେ ଭାଇ ତା କଲ୍ ରିସିଭ୍ କରିନି।
ଏବେ କିଏ କେମିତି ଜାଣିବ ଯେ ସେମାନେ
ଭାଇ।
କି କ'ଣ ହଉଛି? ଆମ ସମସ୍ତଙ୍କୁ ଟେନସନ ଦେଇ ତମମାନଙ୍କୁ ଖୁସି ଲାଗୁଛି ନାଇଁ? ରାମ, ସେମାନେ ବହୁତ ଡେଞ୍ଜରିୟସ୍ ଥିଲେ, ତମମାନେ କ'ଣ ବୁଝିପାରିଲନି?
ପିସିମା, ସେମାନେ ନା ଭାଇ ଆଉ ଭାଉଜଙ୍କଠୁ ଟିକେ କମ୍ ଡେଞ୍ଜରିୟସ୍ ଥିଲେ। ତମେ ଦେଖିଲନି ସେମାନେ କେମିତି ଭାଇ ଆଉ ଭାଉଜଙ୍କଠୁ ହାର ମାନିଗଲେ?
ହଉ ଥାଉ, ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖେଇଛି, ତମରି କଥା ଦେଖାଉଥିଲା, ଆଉ ଆମେ ସମସ୍ତେ ଦେଖିଛୁ। ତୁ ଆଉ ଏତେ ଅଧିକା କହନା। ହେଲେ ରାମ, ଚିକି କାହିଁ?
ମୁଁ ଏଇଠି ମମ୍।
ଏ ବେବି କାହାର ଭାଉଜ?
ଚିକି, ତୁ ଆଗେ କହିଲୁ, ଠିକ ଅଛି ନା ନାହିଁ? ତୋର କିଛି ହେଇନି ତ?
ମମ୍, ମୋର କିଛି ବି ହେଇନି, କିନ୍ତୁ ହଁ, ସେ ଗୁଣ୍ଡାମାନଙ୍କର ନିଶ୍ଚୟ ଗୋଡ଼ ହାତ ଭାଙ୍ଗି ଯାଇଥିବ।
ଚିକି, ଚିକି, ଇଏ କିଏ?
କ୍ୟୁଟ୍ ହେଇଛି ନାଇଁ? ଆମ କୁନି ଅଗସ୍ତି ବି ଠିକ୍ ୟାରି ଭଳିଆ ହିଁ କ୍ୟୁଟ୍ ହେଇଥିବ।
କିଛି ସମୟ ପାଇଁ ମତେ ଲାଗିଲା ଯେ ତୁ ବୋଧେ କୁନି ଅଗସ୍ତି।
ବ୍ୟସ୍ତ ହୁଅନି ଆଈ, ବହୁତ ଜଲ୍ଦି ମୁଁ ତାକୁ ବି ଆମ ଘରକୁ ନେଇ ଆସିବି, ପିଙ୍କି ପ୍ରମିସ୍। ସେ ପର୍ଯ୍ୟନ୍ତ ମୁଁ ଯେମିତି ୟାର ଧ୍ୟାନ ରଖୁଛି, ମମି ବି ତାର ଧ୍ୟାନ ରଖୁଥିବ।
ଦେଖ ଭାଉଜ, ତମର ଏ କଥାରେ ବେବି ବି ହସୁଛି।
ଆକ୍ଚୁଆଲି ମମ୍, ଏମାନେ ସମସ୍ତେ ସେ ଗୁଣ୍ଡାଙ୍କ କବଳରେ ଥିଲେ, ସେଥିପାଇଁ ଟିକେ ଡରି ଯାଇଛନ୍ତି।
ଆରେ ପିଲାମାନେ, ଡରିବାର କିଛି ନାହିଁ। ଏବେ ତମେ ଏଠି ଅଛ ନା, ତମର କିଛି ହବନି। ସମସ୍ତେ ଆସ। ଆରେ ମୁଁ ତମମାନଙ୍କର ବି ଆଈ ହେବି। ହଁ, ଆସ ଆସ, ଚାଲ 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 ଚାଲ, ସମସ୍ତେ ଚାଲ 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 ଚାଲ।
ସେ ଇଡିୟଟ୍ ଚିକିର ଇରିଟେଟିଂ ଝିଅ ପୁରାପୁରି ତାରି କିସ୍ମତ ନେଇକି ଜନ୍ମ ହେଇଛି। ସେ ଚିକିଠୁ ତାକୁ ଦୂର କରିବା ପାଇଁ ମୁଁ କ'ଣ ନ କରିଛି, ହେଲେ ଇଏ ସିଧା ଯାଇକି ତା କୋଳରେ ବସିଗଲା। ନା ନା ନା, ସେ ଚିକିର ଖୁସିକୁ ମୁଁ ବରଦାସ୍ତ କରିପାରିବିନି, ନେଭର। ହ୍ୟାଲୋ ଇନ୍ସପେକ୍ଟର, ମୁଁ ଚିକି କହୁଛି।
ଆରେ ଆରେ ଆରେ, ଆରାମରେ ଆରାମରେ ଖାଅ, ଆରାମରେ ଖାଅ, ତଣ୍ଟିରେ ଲାଗିବ ନହେଲେ। ଆରେ ରଜ ପରା, ଏତିକିରେ କ'ଣ ଖାଇବା ସରିଯାଉଛି? ଆହୁରି ଖାଇବା ହବ। ଏ ପିଲାମାନେ ତ ତାଙ୍କ ବାପା ମାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲିଯିବେ, ହେଲେ ସେ ଛୁଆ କ'ଣ କରିବ ଜଣା ନାହିଁ। ଏ ଛୁଆ କାହା ଘରର ଖୁସି?
ତମେ ଦେଖିବ ମମି ୟାକୁ ୟା ଅସଲ ଘରେ ନେଇକି ପହଞ୍ଚେଇ ଦେବେ ଆଉ ଆମ କୁନି ଅଗସ୍ତିକୁ ଆମ ପାଖକୁ ନିଶ୍ଚୟ ଫେରାଇ ଆଣିବେ।
ଚିକି, ମାରେ, ମତେ ତ ଲାଗୁଥିଲା ଯେମିତି ଏ ବର୍ଷ ରଜଟା ଅଧୁରା ରହିଯିବ, କିନ୍ତୁ ନାହିଁ, ଏ ପିଲାମାନଙ୍କୁ ଦେଖିଲା ପରେ ଲାଗୁଛି ଖୁସିରେ ଖୁସିରେ ଏ ବର୍ଷ ରଜ ବି ମନେଇ ହେବ। ହଉ, ଆଉ ତମମାନେ ଡେରି କରନି, ଯାଅ ଜଲ୍ଦି ଜଲ୍ଦି ସବୁ ରେଡି କର, ଯାଅ।
ଆଈ, ମୁଁ ୟାକୁ ଆମ କୁନି ଅଗସ୍ତିର ଝୁଲାରେ ଶୋଇଦେବି।
ଗଡ୍, ଏ ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି ୟାର?
ମୋତେ ଏମିତି କାହିଁକି ଲାଗିଲା ଯେମିତି ମୁଁ ସେ ରୁହିକୁ ଏଇଠି ଦେଖିଲି? ସେ ତ ମରିସାରିଛି ନା?
ସେ ବଞ୍ଚିଛି।
ଗଡ୍, ମୁଁ ବଞ୍ଚିଛି ବୋଲି ଏଠି କିଏ ମୋ ବିଷୟରେ ଜାଣିବା ଆଗରୁ ମୋତେ ଜଲ୍ଦି ସେ ଚିକିର ଝିଅକୁ ନେଇ ଏଠୁ ଯିବାକୁ ହବ। ହଁ,
ତମେ ଜାଣିଛ, ତମ ପରି ମୋର ବି ଗୋଟେ ଛୋଟ କଣ୍ଢେଇଟେ ଅଛି, ଯିଏ ତମ ପରି ଏକଦମ କ୍ୟୁଟ୍ ଆଉ ସୁନ୍ଦର ବି। ତମେ ଯେମିତି ତମ ମମିଙ୍କଠୁ ଅଲଗା ହେଇଯାଇଛ, ସିଏ ବି ସେମିତି ମୋଠୁ ଅଲଗା ହେଇଯାଇଛି। ତାକୁ ଖୋଜିବାକୁ ସବୁ କିଛି ଏକ କରିଦେବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ହେଲେ ମୁଁ ଜାଣିଛି ସେ ବହୁତ ଜଲ୍ଦି ମୋ ପାଖକୁ ଫେରି ଆସିବ, ବହୁତ ଜଲ୍ଦି। ସିଏ ଆସିଲେ ନା ମୁଁ ତା ସହିତ ତମକୁ ନିଶ୍ଚୟ ଦେଖା କରେଇବି, କିନ୍ତୁ ଏବେ ପାଇଁ ତମେ ବାସ୍ ତା ଜିନିଷ ଉପରେ କବ୍ଜା କରିଦିଅ।
ଓ ଦେବକୀ ଲୁହ ଦେବକୀ ସ୍ନେହ କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ଦେବକୀ ଲୁହ ଦେବକୀ ସ୍ନେହ କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା।
ଆରେ ନିଧି, ମାରେ ଟିକେ ଶୁଣିଲୁ।
Thank ଗଡ୍, ବଞ୍ଚିଗଲି ମୁଁ। ଏ ଛୁଆ ଆସିବା ପରେ ଏ ଘରେ ଖାଲି ଖୁସିର ଲହରୀ ଖେଳିଯାଇଛି। ଯାହାକୁ ଦେଖ ଖାଲି ହି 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 ହେଉଛନ୍ତି। ହେଲେ କିଛି କଥା ନାହିଁ, ଆଉ କିଛି ସମୟ ପରେ ସେ ସବୁ ବି ସବୁଦିନ ପାଇଁ ଶେଷ ହେଇଯିବ। ଆରେ ୟାର, ଏ ପୋଲିସ କୋଉଠି ରହିଗଲା କି ଜାଣି।
ଏତେ ଦିନ ପରେ ମୋ ରାମ ଚିକି ଆଜି ଖୁସି ଅଛନ୍ତି।
ହଁ ମା,
ସେମାନଙ୍କ ଖୁସି ଏହି ପିଲାମାନଙ୍କ ଭିତରେ ଥିଲା। ଦେଖନ୍ତୁ ନା ମା, ଏ ପିଲାମାନେ ଆସିବା ପରେ ସେମାନେ କେମିତି ମନ ଖୋଲିକି ହସୁଛନ୍ତି।
କ୍ୟୁଟ କ୍ୟୁଟ ଫେସ୍ ତୋର ଭାରି ବ୍ୟୁଟିଫୁଲ ରେ, ଆଖିରେ ଆଖି ମିଶେଇ ଦେଲେ ହଉଛି ସବୁ ଭୁଲ ରେ।
ହେ ମ୍ୟୁଟ ମ୍ୟୁଟ ଲଭ୍ ଥିଲା କାଲି ଏଇ ମୋ ହାର୍ଟରେ, ତୋରି ପାଇଁ ସମଥିଙ୍ଗ ସମଥିଙ୍ଗ ହେଲା ତ ଆଜି ଷ୍ଟାର୍ଟରେ।
କେଶୁର ମାଇଲା ଗଜା, ଛାତିରେ ବାଜିଲା ବାଜା, କୋଉଠି ତତେ ମୁଁ ଥୋଇବି ନେଇଲ ବନସ୍ତେ ଡାକିଲା ଗଜା ଗଜା ଗଜା। ତୁ ଯୋଉଦିନ ହଲୋ ସଜ, ସେଇଦିନ ହୁଏ ପହିଲି ରଜ।
ହେ ମୁଁ ଯୋଉଦିନ ହୁଏ ରେ ସଜ, ସେଇଦିନ ହୁଏ ପହିଲି ରଜ।
ସେଇଦିନ ହୁଏ ପହିଲି ରଜ।
ମା, ମୁଁ ଯାହା ଭାବୁଛି ତମେ ବି ସେଇଆ ଭାବୁଛ କି?
ହଁ ଯଶୋଦା, ମୁଁ ବି ସେଇଆ ଭାବୁଛି ଯେ ଏ ପରିବାର ପୁଣି ଥରେ ଗୋଟେ ଛୁଆକୁ କୋଳେଇ ନେଇପାରିବ।
ନିଜ ଛୁଆଙ୍କୁ କିଛି ଦଉନାହାନ୍ତି, ହେଲେ ଅନାଥ ପିଲାଙ୍କୁ ଘରେ ରଖିବେ ବୋଲି କହୁଛନ୍ତି। ହେ ଦେବୀ ମା, କ୍ଷମା କର, ଆଉ ଖରାପ କଥା କହିବିନି ନା।
ମା, ମା, ଆମ ଘରେ ଯଦି ଖାଲି ସବୁ ଅନାଥ ଛୁଆ ରହିବେ, ତାହେଲେ ଆମେ ମାନେ ପୁଣି ରହିବା। ହଁ, ପୁଣି ରହିବା। ମା, ମତେ ଏମାନେ ହେଲେ ଅଣ୍ଟା ହବ କହିଲେ ଅଣ୍ଟା ହବ, କଣ ଆଜି ହବ, ଆଜି ହବନି।
ନିଶ୍ଚୟ ରାଜି ହେବ, ଆଉ ଏ ଘରକୁ ପୁଣି ଥରେ ଖୁସି ଫେରିବ।
ଇନ୍ସପେକ୍ଟର, ଗୁଡ୍ ଆଫ୍ଟରନୁନ୍। କ'ଣ କିଛି କାମ ଥିଲା କି?
Thank you Chiki madam, ଆପଣ ଆମକୁ ଏଠି ଡାକିଥିବାରୁ।
ମୁଁ
ଚିକି ଆପଣଙ୍କୁ କଲ୍ କରିଥିଲେ କି?
ନା, ମୁଁ ତ
ୟେସ୍, ଆପଣ ତ କଲ୍ କରିଥିଲେ ନା, ଆଉ ଆଡ୍ରେସ୍ ବି ଜଣାଇଥିଲେ, ଆଉ କହିଥିଲେ ପିଲାମାନେ ଆପଣମାନଙ୍କ ପାଖରେ ଅଛନ୍ତି ବୋଲି। ତେଣୁ ଆମେ ସେମାନଙ୍କ ପ୍ୟାରେଣ୍ଟସ୍କୁ ଡାକି ଦେଇଛୁ, ସେମାନେ ବୋଧେ ଆସୁଥିବେ।
ବିଚାରୀ, ତୁ ପୁଣି ହସିବାକୁ ଲାଗୁଥିଲୁ। ହେଲେ ଏସବୁ ମୁଁ କେମିତି ଦେଖିଥାନ୍ତି ଯେ? ଏବେ ଏ ପିଲାମାନଙ୍କର ଅସଲି ବାପା ମା ଆସିବେ, ତାପରେ ସେମାନଙ୍କ ପିଲାମାନଙ୍କୁ ଏଠୁ ନେଇଯିବେ। ତୋ ପାଖରେ କୌଣସି ବି ପିଲା ରହିବେନି, ଇଭେନ୍ ତୋ ଛୁଆ ବି ତୋ ପାଖରେ ରହିବନି।
ଇନ୍ସପେକ୍ଟର, ସେ ଗୁଣ୍ଡା ହିଁ ଏ ପିଲାମାନଙ୍କୁ ତାଙ୍କ ବାପା ମାଙ୍କଠୁ ଅଲଗା କରିକି ନେଇକି ରଖିଥିଲା।
ହେ ଦେବୀ ମା, ଚିକି, ଆଜି ତୋରି ପାଇଁ ପିଲାମାନେ ଆଜି ତା ବାପା ମାଙ୍କ ସହିତ ଦେଖା ହେବେ।
ମୋ ଭାଉଜ ସବୁବେଳେ ବେଷ୍ଟ, ସେ କେବେ ବି କାହାର କଷ୍ଟ ଦେଖିପାରନ୍ତିନି।
ହେଲେ ମୁଁ କଲ୍।
ଚିକି, ଦେବୀ ମା ତମର ସବୁ ମନୋକାମନା ପୂରଣ କରିବେ। Thank you ଆମକୁ ଆମର ଖୁସି ଫେରି ଦେଇଥିବାରୁ।
Thank you mister Agasti, ଆପଣମାନେ ବହୁତ ବଡ଼ କାମ କରିଛନ୍ତି।
ଆଚ୍ଛା ସାର୍, ହେଲେ ଏବେ ବି ଗୋଟେ ଛୁଆ ତା ବାପା ମାଆଙ୍କୁ ପାଇନି।
ଓ ୟେସ୍, ହେଲେ ସେ ବେବିର ତ ଏପର୍ଯ୍ୟନ୍ତ କୌଣସି ମିସିଂ କମ୍ପ୍ଲେନ୍ ନାହିଁ।
ମା, ଏମିତି ଲାଗୁଛି ଏସବୁ ଦେବୀ ମାଙ୍କ ଇସାରା। ମା, ପ୍ଲିଜ୍ ଆପଣ ରାମ ଆଉ ଚିକିଙ୍କ ସହିତ ଟିକେ କଥା ହୁଅନ୍ତୁ ନା, ପ୍ଲିଜ୍।
ଇନ୍ସପେକ୍ଟର, ଆମେ ସେ ପିଲାର ପରିବାର ହେବାକୁ ଚାହୁଁଛୁ, ମାନେ ସେ ପିଲାକୁ ଆମେ ରଖିବାକୁ ଚାହୁଁଛୁ, ଯଦି କିଛି ଆପତ୍ତି ନଥାଏ।
ଆରେ, ଇଏ ତ ବହୁତ ବଡ଼ ଖୁସିର କଥା।
ଚିକି, ରାମ, ଆମେ ତମମାନଙ୍କୁ ନ ପଚାରି ଏମିତି ଗୋଟେ ନିଷ୍ପତ୍ତି ନେଇଛୁ। ତମେମାନେ ରାଜି ନା?
ତମେମାନେ ଦୁନିଆର ସବୁ ଖୁସି ଆମମାନଙ୍କୁ ଦେଇଥିଲ। ମୋର ସବୁ ମନସ୍କାମନା ପୂରଣ ହେଇଗଲା। ମୁଁ ମା ହେବା ପରେ ମୋତେ ମା କହିବା ବାଲା ମୋଠୁ ଦୂରକୁ ଚାଲିଗଲା, କିନ୍ତୁ ଏବେ ମୋର ଦି ଦିଟା ଛୁଆ। ମୁଁ ବହୁତ ଖୁସି ଅଛି, ସତରେ ମୁଁ ବହୁତ ଖୁସି। ଇଂଲିଶ ମିଡ଼ିୟମ, ତମେ ବି ଖୁସି ଅଛ ନା?
ଚିକି, ତମ ଖୁସିରେ ମୁଁ ଖୁସି।
ଠିକ୍ ଅଛି, ମୁଁ ତାହେଲେ ଏବେ ଡକୁମେଣ୍ଟସ୍ ରେଡ଼ି କରିଦେଉଛି। By the way, Mister and Missus Agasti, ତମକୁ ଝିଅ ମିଳିଯାଇଛି।
ଚିକି, ଯା ମା, ତୋ ଝିଅକୁ ତୁ ନେଇ ଆ।